କୁକୁର ପ୍ରସଙ୍ଗରେ ସୁପ୍ରିମ ରାୟ। କରାଯାଇପାରିବନି ବନ୍ଦୀ। ଜଳାତଙ୍କ ନିରୋଧୀ ଇଞ୍ଜେକ୍ସନ ଏବଂ ବନ୍ଧ୍ୟାକରଣ ପରେ ପୂର୍ବ ସ୍ଥାନରେ ଛାଡ଼ିଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ 2 ଲକ୍ଷ ଟଙ୍କା ଜରିମାନା। ସାର୍ବଜନୀନ ସ୍ଥାନରେ ନୁହେଁ, ନିର୍ଦ୍ଧାରିତ ସ୍ଥାନରେ ଖାଦ୍ୟ ଦେବାକୁ ସବୁ ରାଜ୍ୟକୁ ନୋଟିସ୍। ବଢ଼ି ବଢ଼ି ଚାଲିଛି ସହରୀକରଣ ନିଶା। 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ବଢ଼ୁଛି ପ୍ରତିବାଦ। ଏନ୍ଏସି ମାନ୍ୟତା ଦାବିରେ କମ୍ପୁଛି ବିଭିନ୍ନ ଅଞ୍ଚଳ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ତାଲିକା। ଓଡ଼ିଶାରେ ରହିଛି ଶିଳ୍ପର ବଡ଼ ସମ୍ଭାବନା। ଓଡ଼ିଶା ନିର୍ମାଣ ଏମ୍ଏସ୍ଏମ୍ଇ କନକ୍ଲେଭରେ ଯୋଗଦେଇ ଉଦ୍ୟୋଗୀ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଲେ ଶିଳ୍ପମନ୍ତ୍ରୀ। ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଲେ, ଛୋଟିଆ ଶିଳ୍ପ ବଡ଼ ନିଯୁକ୍ତିର ଅବସର ସୃଷ୍ଟି କରିବ। ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଥିବା ଚର୍ଚ୍ଚା। ସେପଟେ ବିଧାୟକ ଗଣେଶ୍ୱର ବେହେରାଙ୍କ ବୟାନ, କହିଲେ ପାଣ୍ଡିଆନ ନୁହେନ୍ତି ବିଜେଡିର ସର୍ବେସର୍ବା, ସେ ନବୀନଙ୍କର ସହଯୋଗୀ। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି, ବାରମ୍ବାର ଭାଙ୍ଗୁଛି ସୁରକ୍ଷା ବ୍ୟବସ୍ଥା। ଆଜି ପଶ୍ଚିମଦ୍ୱାର ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ ବେଳେ ଜଣେ କାବୁ। ଅଟକ ବ୍ୟକ୍ତି ଉତ୍ତରପ୍ରଦେଶ ଆଜମଗଡ଼ର ସୂଚନା। ଉଠିଲା ପ୍ରଶ୍ନ, ଆଉ କେତେ ହେଲେ ଚେତିବ ପ୍ରଶାସନ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ, ଠୁଳ କରୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଧରାପଡ଼ିଲେ କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। ଘାରିଥିଲା ପ୍ଲଟ୍ ନିଶା, ଧରାପଡ଼ିଲାଣି 18 ପ୍ଲଟ୍। ସୂଚନା କମିଶନ ହିଁ ଲୁଚାଉଛି ତଥ୍ୟ। ତରବରିଆ ଭାବରେ ବିଭିନ୍ନ ମାମଲାକୁ କମିଶନ ଖାରଜ କରୁଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ମାଗିଥିଲେ ତଥ୍ୟ। ବାରମ୍ବାର ଶୁଣାଣି ହେବା ସତ୍ତ୍ୱେ ମିଳିଲାନି ତଥ୍ୟ କି ହାଜର ହେଲେନି ବୋର୍ଡ କର୍ତ୍ତୃପକ୍ଷ। ରାଜ୍ୟରେ 5 ବର୍ଷରେ 30,000 କିଲୋମିଟରର ରାସ୍ତା ଏବଂ 500 ସେତୁ ନିର୍ମାଣ ହେବ। ନିମ୍ନମାନର କାମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟମନ୍ତ୍ରୀ ବାବଦରେ ସତର୍କ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ରାସ୍ତା ଏବଂ ସେତୁଗୁଡ଼ିକର ଗୁଣବତ୍ତା ସହିତ ଏହାର ରକ୍ଷଣାବେକ୍ଷଣ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନିମ୍ନମାନର କାମ କରୁଥିବା କଣ୍ଟ୍ରାକ୍ଟର ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପାହାଡ଼ିଆ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଲୋକଙ୍କର ଗମନାଗମନ ପାଇଁ ଉତ୍ତମ ମାନର ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାର୍ଗଦର୍ଶିକା ଅନୁଯାୟୀ କାମ କରାଯାଉଥିଲା। ବର୍ତ୍ତମାନ ଏହାର ଚତୁର୍ଥ ପର୍ଯ୍ୟାୟର କାମ ମଧ୍ୟ ହାତକୁ ନିଆଯାଇଛି। ଏହି ପର୍ଯ୍ୟାୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆକାଂକ୍ଷୀ ବ୍ଲକ, ନକ୍ସଲ ପ୍ରଭାବିତ ଅଞ୍ଚଳମାନଙ୍କରେ ସଡ଼କ ଏବଂ ସେତୁ ନିର୍ମାଣ କରାଯିବ। ଚତୁର୍ଥ ପର୍ଯ୍ୟାୟରେ 1021ଟି ଯୋଗାଯୋଗ ବିହୀନ ଜନବସତି ପାଇଁ 942ଟି ସଡ଼କ ଏବଂ 8ଟି ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଆଜି ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ରାୟ ପଶୁପ୍ରେମୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ସୁପ୍ରିମକୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠ ବୁଲା କୁକୁରଙ୍କର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ସର୍ତ୍ତ ସହିତ କଟକଣା ଲଗାଇ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ବନ୍ଧ୍ୟାକରଣ କର, କିନ୍ତୁ ସ୍ଥାନାନ୍ତରଣ ନୁହେଁ।
ବୁଲା କୁକୁରଙ୍କୁ ନେଇ ସୁପ୍ରିମ ରାୟ। ବନ୍ଧ୍ୟାକରଣ ପରେ କୁକୁରଙ୍କୁ ଛାଡ଼। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍ଥାନାନ୍ତରଣ ନୁହେଁ, ବୁଲା କୁକୁରଙ୍କୁ ଜଳାତଙ୍କ ନିରୋଧୀ ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ ପରେ ପୂର୍ବ ସ୍ଥାନରେ ଛାଡ଼ିଦେବାକୁ ନିର୍ଦ୍ଦେଶ। 11 ଅଗଷ୍ଟର ରାୟ ଉପରେ ରୋକ ଲଗାଇ କିଛି ସର୍ତ୍ତ ଓ କଟକଣା ସହ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ରୋଗିଣା ଓ ଆକ୍ରମଣାତ୍ମକ କୁକୁରଙ୍କୁ ନ ଛାଡ଼ି ଆଶ୍ରୟସ୍ଥଳରେ ରଖିବାକୁ କହିଛନ୍ତି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ଖାଦ୍ୟ ଦେବାକୁ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ସର୍ବସାଧାରଣରେ କୁକୁରଙ୍କୁ ଖାଦ୍ୟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୁକୁରଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଚାହୁଁଥିଲେ ଅନୁମତି ନେବାକୁ ପଡ଼ିବ। ପୋଷ୍ୟ କୁକୁର ପୁନର୍ବାର ରାସ୍ତାକୁ ନ ଫେରିବେ, ତାର ଦାୟିତ୍ୱ ନେବେ ମାଲିକ। କୁକୁରଙ୍କୁ ଉଦ୍ଧାର ବେଳେ ଉଦ୍ଧାରକାରୀ ଟିମ୍କୁ ଅଟକାଇଲେ 2 ଲକ୍ଷ ଟଙ୍କାର ଜରିମାନା। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ପଶୁପ୍ରେମୀ ଖୁସି ବ୍ୟକ୍ତ କରିଛନ୍ତି।
They have said that whichever dogs will be sterilized, Will be neutered, will be brought back to the same place from where they have been picked up. कि स्ट्रीट्स पे जब हम खाना डालते हैं एज डॉग लवर्स, तो वो थोड़ा सा हमारे लिए भी गड़बड़ करता है क्योंकि बच्चे अटैक कर सकते हैं। तो इसके लिए भी ठीक है, we are okay with that portion of the order.
उनकी खाने की जगह निश्चित की जाए, क्योंकि कुत्ते टेरिटोरियल होते हैं, दूसरे कुत्ते आ जाते हैं, वहाँ लड़ाई होती है, तो ये होना चाहिए। ये मैं भी कहती हूँ बहुत सारे पशु प्रेमियों को, खुद पशु प्रेमी हूँ मैं भी। अपनी कॉलोनी में जब कुत्तों को खाना खिलाती हूँ, I make sure कि मैं अपने घर के बाहर खिलाऊँ, मैं किसी और के घर के बाहर नहीं खिलाती हूँ।
ବୁଲା କୁକୁରଙ୍କ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଜଳାତଙ୍କ ଆକ୍ରାନ୍ତ କୁକୁରଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁକୁରଙ୍କ ପାଇଁ ନିର୍ଦ୍ଦିଷ୍ଟ ଖାଦ୍ୟ ଜୋନ୍ କରିବାକୁ ପୌରପାଳିକା ଓ ମହାନଗର ନିଗମକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ବିଏମ୍ସି ମେୟର କହିଛନ୍ତି, ଓଡ଼ିଶାରେ କୁକୁରଙ୍କ ବନ୍ଧ୍ୟାକରଣ 2008ରୁ ଜାରି ରହିଛି। ଅନ୍ୟପଟେ ବୁଲା କୁକୁରଙ୍କ ପାଇଁ ବ୍ୟୟବରାଦ ହେଉଥିବା ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ପଶୁପ୍ରେମୀ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିବ, ସରକାର ଆମକୁ ଜାଗା ଯୋଗାଇ ଦେବେ ତ ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ଆମେ ତାଙ୍କୁ ଫିଡ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବେ, କିଛି ଅସୁବିଧା ନାହିଁ।
ପଶୁଙ୍କ ପ୍ରତି କ୍ରୂରତା ଏବଂ ନିଷ୍ଠୁରତା କରୁଛନ୍ତି, ନିଶ୍ଚିନ୍ତ ରୂପେ ସଚେତନ ହେବେ, ନତୁବା ଯାହା ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଆସିଛି ସେମାନେ ଦଣ୍ଡିତ ହେବେ।
Dogs cannot be removed from their local natural habitat. What can be done? ABC can be done. ଆଉ ABC କାହିଁକି କରାହଉନି comes to the government, state government. ଏତେ ଫଣ୍ଡ ରିଲିଜ୍ ହେଉଛି ସବୁ ଫାଇନାନ୍ସିଆଲ ଇୟର୍ସରେ, ପଇସା ଯାଉଛି କୋଉଠି? ତ ଏଇଟା ହେଉଛି ପ୍ରାଇମା ଫେସି କ୍ୱେଶ୍ଚନ୍।
ଓଡ଼ିଶାରେ ଏବେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଛନ୍ତି। ତେବେ ଏହି କୁକୁରଙ୍କ ମଧ୍ୟରୁ ଜଳାତଙ୍କ ଆକ୍ରାନ୍ତ ଓ ଆକ୍ରମଣାତ୍ମକ କୁକୁର କିଏ, ସେମାନଙ୍କର ଚିହ୍ନଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟ ସ୍ୱାଇଁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର 12 ଏନ୍ଏସି ନେଇ ପ୍ରକ୍ରିୟା ଆରମ୍ଭ କଲେ, ହେଲେ ଏହା ଅନ୍ୟ ଅଞ୍ଚଳରେ ଅସନ୍ତୋଷକୁ ବଢ଼ାଇଛି। ଏନ୍ଏସି ଦାବିରେ ବୋରିଗୁମା, ବେଗୁନିଆ ଏବଂ ଜୟପାଟଣାରେ ବନ୍ଦ ପାଳନ କରାଯାଇଛି। କିଛି ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ ଏବଂ ସଂଗଠନ। ଭିନ୍ନ ଭିନ୍ନ ଜାଗାରେ ଇଏ ପ୍ରତିବାଦ।
ଉପାନ୍ତରୁ ଉପକୂଳ, ଇଏ ହେଉଛି ଏନ୍ଏସି ମାନ୍ୟତା ଦାବିରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ, ପ୍ରତିବାଦ ଓ ବିକ୍ଷୋଭ। ରାଜ୍ୟରେ 12ଟି ଏନ୍ଏସି ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ ତେଜିଛି ଅସନ୍ତୋଷ। ଏନ୍ଏସି ଦାବିରେ ବେଗୁନିଆରେ ବିଜେଡି ପକ୍ଷରୁ ଆଜି ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି ଜୟପାଟଣାରେ ବି 6 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି। ସେହିଭଳି ବୋରିଗୁମାରେ 12 ଘଣ୍ଟିଆ ବନ୍ଦ ପାଳନ କରି ଆନ୍ଦୋଳନ କରିଛି ସଚେତନ ନାଗରିକ ମଞ୍ଚ। ଆନ୍ଦୋଳନ ଯୋଗୁଁ ଅଖ ଚକ ସବୁ ବନ୍ଦ ରହିଥିଲା।
ଆଜି ଭିତରେ ଯଦି ସରକାର ଘୋଷଣା ନ କରନ୍ତି ଏନ୍ଏସି ପାଇଁ, ତାହେଲେ କାଲିଠୁ ରିଲେ ଷ୍ଟ୍ରାଇକ୍ ହେବ। ରିଲେ ଷ୍ଟ୍ରାଇକ୍ ଯଦି 4 ଦିନ ଗଲା ପରେ ଯଦି ଡିକ୍ଲେୟାର ନ କରନ୍ତି, ତାପରେ ଆହୁରି ଆନ୍ଦୋଳନ ହେବ।
12ଟା ଏନ୍ଏସି ଘୋଷଣା ହେଲା ପରେ ଜୟପାଟଣାକୁ ବୈମାତୃକ ମନୋଭାବ କରି ଯେନ୍ ଆଜି ବର୍ତ୍ତମାନର ସରକାର ଜୟପାଟଣାକୁ ଏନ୍ଏସି ଘୋଷଣାରୁ ବାଦ ଦେଇଛ, ତାର ପ୍ରତିବାଦରେ ଆଜି ଜୟପାଟଣାରେ ଆଜି ଆମେ ବିରୋଧ କରୁଛୁ।
ଏହି ସରକାର ସାବତ ପୁଅ ଭାବି ବୈମାତୃକ ମନୋଭାବ ଦେଖାଇ ଆମର 12ଟା ଡିକ୍ଲେୟାର କଲା ପରେ ମଧ୍ୟ 7ଟା ଜିଲ୍ଲାରୁ ବେଗୁନିଆକୁ ଅଣଦେଖା କରିଛନ୍ତି।
ଏନ୍ଏସି ପାଇଁ ତେଜୁଛି ଆନ୍ଦୋଳନ। 12ଟି ଏନ୍ଏସି ଘୋଷଣା ପରେ ଅକଳରେ ସରକାର। ଏନ୍ଏସି ଦାବିରେ ବିଭିନ୍ନ ସହରରେ ବନ୍ଦ ପାଳନ ହେଉଥିବା ବେଳେ ଆଉ କିଛି ସ୍ଥାନରେ କୁହୁଳିଛି ଅସନ୍ତୋଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଏନ୍ଏସିରୁ ବାଦ୍ ଦେବା ପ୍ରତିବାଦରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ରାଜ୍ୟ ସରକାର ଯଦି ଆସନ୍ତା 15 ଦିନ ମଧ୍ୟରେ ଦାବିକୁ ବିଚାର ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କୌଣସି ମନ୍ତ୍ରୀଙ୍କୁ ଚଣ୍ଡିଖୋଲରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଦଳ। ରାଜକନିକା ଓ ଆଳିକୁ ଏନ୍ଏସି ଘୋଷଣା କରାଯାଇନଥିବାରୁ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ଶୋଭାଯାତ୍ରା କରି କନିକା ତହସିଲ ଓ ଆଳି ତହସିଲ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିବାଦ ସଭା କରି ସରକାରଙ୍କ ଉପରେ ଗର୍ଜିଛନ୍ତି।
ପୂର୍ବତନ ସରକାର ଯେଉଁ ଥିଲା ବିଜେଡି ଦଳ ଆଉ ଏବେକାର ବିଜେପି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଉ ରାଜକନିକା ପାଇଁ ସାବତ ବ୍ୟବହାର ରହିଛି। ପୂର୍ବରୁ ବି ମୁଁ କହିଛି, ଏବେ ବି କହୁଛି, ଏମାନେ ଆମ ପ୍ରତି ସାବତ ବ୍ୟବହାର କରୁଛନ୍ତି।
କୋଉ ସହରଟା ହବାର ଯୋଗ୍ୟ ଅଛି, ଲୋକଙ୍କର ଆଧାରିତ, ଲୋକ କେତେ ସଂଖ୍ୟା ତାଙ୍କର ବୃଦ୍ଧି ହେଇଛି, ତାଙ୍କର ଫାଇନାନ୍ସିଆଲ କାପାସିଟି କେତେ ହେଇଛି, ଏସବୁକୁ ତର୍ଜମା କରାହଉଛି। ଯଦି କୋଉ ସହର ପୁଣି ଆସିଲା, ନିଶ୍ଚିତ ଭାବରେ କର୍ପୋରେସନ ହବ।
ଏନ୍ଏସି ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଇଛି। Bureau report, Kanak news.
ଭୁବନେଶ୍ୱରରେ ଆୟୋଜିତ ହୋଇଛି କନକ ନ୍ୟୁଜ୍ର ଏମ୍ଏସ୍ଏମ୍ଇ ସମିଟ୍ 2025। ଏଥିରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଶିଳ୍ପ କ୍ଷେତ୍ରର ସମ୍ଭାବନା ନେଇ ଆଲୋକପାତ କରିଛନ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଛୋଟିଆ ଶିଳ୍ପ ବଡ଼ ନିଯୁକ୍ତିର ଅବସର ସୃଷ୍ଟି କରିବ। ଏମ୍ଏସ୍ଏମ୍ଇ ସମିଟ୍ 2025 ଯୋଗଦେଲେ ଶିଳ୍ପମନ୍ତ୍ରୀ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ଏବଂ ବ୍ୟବସ୍ଥାକୁ ଉତ୍ତରଦାୟୀ କରିବା ପାଇଁ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ କରିଆସୁଛି କନକ ନ୍ୟୁଜ୍। ଏହି କ୍ରମରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏମ୍ଏସ୍ଏମ୍ଇ ସମିଟ୍। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରରେ ସମ୍ଭାବନାକୁ ନେଇ ଭୁବନେଶ୍ୱର ସ୍ଥିତ ହୋଟେଲ କ୍ରାଉନରେ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ରଖିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ।
କେହି ବି ଆଜି ଅସ୍ୱୀକାର କରିବେ ନାହିଁ ଯେ ଆମର ଅର୍ଥନୈତିକ ବିକାଶ ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ବିଭାଗ, ଏଇ ସେକ୍ଟର କିଭଳି ଆହୁରି ଆଗକୁ ଯିବ, ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ କେମିତି ଆହୁରି ବିକାଶ କରିବେ, ତାହା ହିଁ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ।
ରାଜ୍ୟ ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ସମ୍ଭାବନାକୁ ନେଇ ଆଲୋକପାତ କରିଥିଲେ। ସେହିଭଳି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ସରକାରଙ୍କ ସହଯୋଗରେ କେମିତି ଛୋଟିଆ ଶିଳ୍ପ ବଡ଼ ନିଯୁକ୍ତିର ଅବସର ସୃଷ୍ଟି କରିପାରିବ।
ଯଦି ଆମେ ଦେଖିବା, କୃଷି ପରେ ଆମ ରାଜ୍ୟରେ ଯଦି ବ୍ୟାପକ ନିଯୁକ୍ତି ସମ୍ଭାବନା କେଉଁଠି ସୃଷ୍ଟି ହୋଇପାରିବ, ସିଏ ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ଏବଂ ଆମ ରାଜ୍ୟରେ ଯେଉଁ ସମ୍ଭାବନା ଅଛି, ସିଏ ସମ୍ଭାବନାକୁ ଯଦି ଆମେ ଦେଖିବା, ଆମେ ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆହୁରି ମଧ୍ୟ ଆଣିପାରିବା, ଏକ ଇକୋସିଷ୍ଟମ ତିଆରି କରିପାରିବା।
ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏମ୍ଏସ୍ଏମ୍ଇକୁ। କାହିଁ ଏମ୍ଏସ୍ଏମ୍ଇ ବଢ଼ିଲେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେଲେ, ଗ୍ରାମାଞ୍ଚଳର ଯୁବକମାନେ ସ୍ୱାବଲମ୍ବୀ ହେଲେ, ଗ୍ରାମାଞ୍ଚଳର ବିକାଶ ହେଲେ ଯାଇ ଭାରତବର୍ଷର ବିକାଶ ହେବ ବା ଓଡ଼ିଶାର ବିକାଶ ହେବ।
ଚାରିଟି ସେସନରେ ଓଡ଼ିଶାରେ ଛୋଟିଆ ଶିଳ୍ପର ବିକାଶ ଏବଂ ସମ୍ଭାବନାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ସାମଗ୍ରୀର ଆଦୃତି କିଭଳି ବିଶ୍ୱରେ ବଢ଼ିବ, ସେ ସମ୍ପର୍କରେ ବିଶେଷଜ୍ଞମାନେ ମତ ରଖିଛନ୍ତି। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କିଭଳି ନୂତନ ଓଡ଼ିଶା ଗଠନରେ ସହାୟକ ହେବ ଏବଂ ଶିଳ୍ପରେ କିଭଳି ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ କେଉଁଠାରୁ ପୁଞ୍ଜି ସଂଗ୍ରହ ହୋଇପାରିବ, ସେ ନେଇ ମଧ୍ୟ ମାର୍ଗଦର୍ଶନ କରିଛନ୍ତି ବିଶେଷଜ୍ଞ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କନକ ନ୍ୟୁଜ୍ରେ ପ୍ରସାରଣ ହେବ। Bureau report, Kanak news. ସେହିଭଳି କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ୍ 2025ରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିରେ ସେ କହିଛନ୍ତି, ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହୋଇଛି।
Professor Dr.
Ayushman ଆରୋଗ୍ୟ ମନ୍ଦିରର 120 ପ୍ରକାରର ଔଷଧ ମାଗଣାରେ ଦିଆଯାଉଛି।
Sarthak Patnaik, Senior Consultant, Arthroscopic and
ଓରାଲ କ୍ୟାନ୍ସର ଷ୍ଟ୍ରିପ୍ Ayushman ମନ୍ଦିରରେ ଉପଲବ୍ଧ। ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ମେଡିକାଲ କଲେଜ ଖୋଲିବ, ଚାରିଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ପିଜି ସିଟ୍ରେ ମଧ୍ୟ ବୃଦ୍ଧି ହେବ।
ସରକାର ଏଇ 25-26 ବଜେଟରେ ଆମେ ଗୋଟେ ବଡ଼ ବୋଲ୍ଡ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କଲୁ ଯେ ଆମେ ନୂଆ ଆଉ MBBS ଚାରିଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଚାରିଟି ଡେଣ୍ଟାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଆମର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ ଚାରିଟା ନୂଆ ମେଡ଼ିକାଲ କଲେଜ ହେବ MBBSର।
ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସ ଆସିଛନ୍ତି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକଙ୍କର ଭୁବନେଶ୍ୱର ଆଗମନକୁ ନେଇ ଚର୍ଚ୍ଚା ବଢ଼ିଛି। ପ୍ରେମ ପଟ୍ଟନାୟକ ଭୁବନେଶ୍ୱରରେ 5 ଦିନ ରହିବେ। ଏ ସମୟ ମଧ୍ୟରେ ନବୀନଙ୍କର ସହ ସେ କି ଆଲୋଚନା କରିବେ, ତାକୁ ନେଇ ଉତ୍କଣ୍ଠା ବଢ଼ିଛି।
ନବୀନ ନିବାସରେ ପ୍ରେମ ପଟ୍ଟନାୟକ। 2 ଦିନ ତଳେ ହସ୍ପିଟାଲରୁ ଫେରିଥିଲେ ନବୀନ। ଦୀର୍ଘ ଦିନ ପରେ ନବୀନ ନିବାସକୁ ଆସିଛନ୍ତି ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଭେଟିବାକୁ ଆସିଥିବା କୁହାଯାଉଛି। ତେବେ ହଠାତ୍ ସେ କାହିଁକି ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସମୟରେ ମୁମ୍ବାଇ ଯାଇ ହସ୍ପିଟାଲରେ ତାଙ୍କୁ ଭେଟିଥିଲେ ପ୍ରେମ ପଟ୍ଟନାୟକ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଟିକନିକ ଖବର ବୁଝିଥିଲେ, ଆଉ ତାପରେ ଭିଡିଓ ବାର୍ତ୍ତା ଜାରି କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିଲେ।
Naveen had his procedure yesterday and he is doing very well. I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery.
Prem Patnaik ନବୀନ ନିବାସ ଆସିବା ପରେ ରାଜନୈତିକ ଶିବିରରେ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। କିଏ କହୁଛି ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ରାଜ୍ୟ ଓ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଲୋଚନା ଭିତରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେସର୍ବା, ପାଣ୍ଡିଆନ ନବୀନ ବାବୁଙ୍କ ଘନିଷ୍ଠ ସହଯୋଗୀ।
ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? କେବେ କେବେ କହିଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ହେବେ? ନା ପାଣ୍ଡିଆନ କେବେ ଦାବି କରିଛନ୍ତି ଉତ୍ତରାଧିକାରୀ ହେବା ପାଇଁ?
ହୁଏତ ଆହୁରି କିଛି ମଧ୍ୟ ଲୋକ ଭେଟି କହିବେ ଯେ ସିଧାସଳଖ ଭାବରେ କିଛି ଲୋକ ଆହୁରି ମଧ୍ୟ ଭେଟି କହିପାରନ୍ତି ଭି କେ ପାଣ୍ଡିଆନଙ୍କୁ ସିଧାସଳଖ ବା ତାଙ୍କ ପ୍ରତି ସିଧାସଳଖ ରାଜନୀତି କ୍ଷେତ୍ରଗୁଡ଼ିକୁ ସେ ସନ୍ନ୍ୟାସ ନେଇଥିଲେ ମଧ୍ୟ ତାଙ୍କୁ ଦାୟିତ୍ୱ ଏ ମଧ୍ୟ କହିବା ଲୋକ ବି ଅଛନ୍ତି। କିନ୍ତୁ କିଛି ଲୋକ, ବହୁ ସଂଖ୍ୟାର ଲୋକ ଏଇ ଅବସ୍ଥାଟାକୁ ସେ ଗ୍ରହଣ କରିପାରୁନାହାନ୍ତି। ତ ସେମାନେ ପ୍ରେମ ପଟ୍ଟନାୟକ ଆସିଛନ୍ତି, କିନ୍ତୁ ପ୍ରେମ ପଟ୍ଟନାୟକ ଆର କିଛି ସମାଧାନ ସୂତ୍ର ବାହାର କରିପାରିବେ କି?
ନବୀନ ପଟ୍ଟନାୟକ ଅସୁସ୍ଥ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ବୁଧବାର ହସ୍ପିଟାଲରୁ ଫେରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ଲଟ୍ ପ୍ରେମରେ ସରକାରୀ ବାବୁ ଚାକିରି କରିଥିଲେ କିରାଣୀ, କିନ୍ତୁ କୁବେର ବାବୁଙ୍କ ଭଳି ସମ୍ପତ୍ତି ରଖିଛନ୍ତି। କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କର 5ଟି ସ୍ଥାନରେ ଭିଜିଲାନ୍ସର 7ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ। ଆଉ ବାବୁଙ୍କର ପ୍ଲଟ୍ ନିଶା ଦେଖି ତାଜୁବ ହୋଇଛି ଭିଜିଲାନ୍ସ।
ବାବୁଙ୍କ ସଉକ ପ୍ଲଟ୍ କିଣିବା, ନାଁରେ ରହିଛି 18 ଦାମୀ plot. Kishore Kumar Sahani senior assistant. ଶେଷ ହୋଇଗଲା ବାବୁଙ୍କ ପ୍ଲଟ୍ କିଣିବାର ପ୍ରେମ। କଟକ ସିଡିଏମ୍ଓ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ କିଶୋର କୁମାର ସାହାଣୀଙ୍କ 5ଟି ସ୍ଥାନରେ ଭିଜିଲାନ୍ସର 7 ଜଣିଆ ଟିମ୍ ରେଡ୍ କରିଛି। ଦେଖନ୍ତୁ ବାବୁଙ୍କ ଘରୁ ମିଳିଥିବା ଟଙ୍କା ଓ ସୁନା। ପ୍ଲଟ୍ ସହ ବାବୁଙ୍କର ଥିଲା ଟଙ୍କା ଓ ସୁନା ଠୁଳ କରିବାର ସଉକ। ବାବୁଙ୍କ ନାଁରେ କୋଟିଏ 24 ଲକ୍ଷରୁ ଅଧିକ ସରକାରୀ ପାଣ୍ଠି ହେରଫେର ଏବଂ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ସମ୍ପତ୍ତି ସଂଗ୍ରହ କରିବାର ଅଭିଯୋଗ ଥିଲା। ଚଢ଼ାଉ ସମୟରେ କିଶୋର କୁମାର ସାହାଣୀଙ୍କଠାରୁ କଟକ ଓ ବିଭିନ୍ନ ସ୍ଥାନରେ 19ଟି ଦାମୀ ପ୍ଲଟ୍, ଜମା 3,50,000 ଟଙ୍କା, 135 ଗ୍ରାମ ସୁନା, 44,46,000 ଟଙ୍କାର ବୀମା ମିଳିଛି।
କ'ଣ କ'ଣ ସବୁ ଜବତ କଲେ?
ଆମର ଚାଲିଛି ସର୍, ଚାଲିଛି।
କେତେ ଟଙ୍କା ମ୍ୟାଡ଼ାମ୍ ଜବତ ହେଲା?
ଆକଳନ ଚାଲିଛି, କାଉଣ୍ଟ ଚାଲିଛି, କୁହା।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ମ୍ୟାଡ଼ାମ୍ ସମ୍ପତ୍ତି ଅଛି ବୋଲି ଜଣାପଡ଼ିଲାନି?
ଆମର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି।
ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଦୁର୍ନୀତିକୁ ରୋକିବାକୁ ବ୍ୟବହାର ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ଦୁର୍ନୀତି ଜାଲରେ ପଡୁଛନ୍ତି ଅଧିକାରୀ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କୌଣସି ଅଫିସର ଦୁର୍ନୀତି କଲେ ଛଡ଼ାଯିବ ନାହିଁ। ଦୁର୍ନୀତିକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ବଡ଼ ଅଫିସରଙ୍କଠୁ ନେଇ ସାନ ଯାଏଁ ଯିଏ ବି ଦୁର୍ନୀତି କରିବ ସେମାନଙ୍କୁ ଛଡ଼ାଯିବ ନାହିଁ।
ଦୁର୍ନୀତିକୁ ରୋକିବା ପାଇଁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଆମେ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ଦୁର୍ନୀତି ହେଇପାରୁନାହିଁ, ଟଙ୍କା ଲେନଦେନ ହେଇପାରୁନାହିଁ, କିନ୍ତୁ ବାହାରେ ହେଇଯାଉଛି।
ଜଣକ ପରେ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ତଥାପି ବାବୁମାନଙ୍କ ଦୁର୍ନୀତି କରିବାର ନିଶା ଛାଡୁନାହିଁ। ଏବେ ସରକାର ଦୁର୍ନୀତି ବିରୋଧରେ କଠୋର ହେବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। କଟକରୁ କ୍ୟାମେରା ପର୍ସନ ପ୍ରସନ୍ନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଲା ବଡ଼ ଖବର। ଏକାଥରେ 74 ପିଲାଙ୍କୁ ୱାର୍ଣ୍ଣିଂ ନୋଟିସ୍। କ୍ଲାସ୍ରେ ଅନୁପସ୍ଥିତ ଥିବାରୁ ନୋଟିସ୍ କରିଛନ୍ତି କର୍ତ୍ତୃପକ୍ଷ। ଆଜି ସରପ୍ରାଇଜ୍ ଭିଜିଟ୍ କରିଥିଲେ କୁଳପତି ଗସ୍ତ ସମୟରେ ଶ୍ରେଣୀଗୃହରେ ନଥିଲେ ଛାତ୍ରଛାତ୍ରୀ। ଆଇନ ବିଭାଗର 50 ପିଲାଙ୍କୁ ନୋଟିସ୍ କରାଯାଇଛି। ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର 24 ପିଲା ମଧ୍ୟ ଅନୁପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ବିଭାଗୀୟ ମୁଖ୍ୟଙ୍କ ଜରିଆରେ ନୋଟିସ୍ ହୋଇଛି। କାହିଁକି ଅନୁପସ୍ଥିତ ରହିଲେ ତାର ଉତ୍ତର 24 ଘଣ୍ଟାରେ ଦେବାକୁ ନିର୍ଦ୍ଦେଶ ରହିଛି। ଆଗକୁ ଯଦି ଏଭଳି ଭାବରେ ଅନୁପସ୍ଥିତ ରହିବେ ତେବେ ସେମାନଙ୍କୁ ପରୀକ୍ଷାରୁ ମଧ୍ୟ ବଞ୍ଚିତ କରାଯିବ।
ମୁଁ 6-7ଟି ଡିପାର୍ଟମେଣ୍ଟ ଯାଇଥିଲି ଚେକ୍ କରିବା ପାଇଁ ପିଲାମାନଙ୍କ କ୍ଲାସ୍ ଚାଲିଛି କି ନାହିଁ ବୋଲି। English, Odia, history, political science, sociology, public ଆଡମିନିଷ୍ଟ୍ରେସନରେ classes ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଲ ଡିପାର୍ଟମେଣ୍ଟ ଏବଂ MJMC ଆମର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଜଣେ ବି ଆସିନଥିଲେ। ସେଇଥିପାଇଁ ସେ ପିଲାମାନଙ୍କୁ ଆଜି ହେଡ଼୍ମାନଙ୍କ ମାଧ୍ୟମରେ ୱାର୍ଣ୍ଣିଂ ଦିଆଯାଇଛି। ଯଦି ସେ ପିଲାମାନେ ନ ଆସିବେ ତାହେଲେ ସେମାନେ ଆସନ୍ତା ପରୀକ୍ଷାରେ ସେମାନେ ବସିପାରିବେ ନାହିଁ ଆଉ ତାଙ୍କୁ ଡିପାର୍ଟମେଣ୍ଟରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ।
ସେପଟେ ବିଶ୍ୱବିଦ୍ୟାଳୟ ଗଣ୍ଡଗୋଳ ମାମଲା ରିପୋର୍ଟରେ ସାଂଘାତିକ ତଥ୍ୟ ଦେଇଛି ଶୃଙ୍ଖଳା କମିଟି। ଘଟଣା ଦିନ କ୍ୟାମ୍ପସରେ ପଶିଥିଲେ ଅଣଛାତ୍ର, 3ଟି ଗାଡ଼ିରେ ଆସିଥିଲେ। ଅଣଛାତ୍ର ପ୍ରବେଶ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦାୟିତ୍ୱରେ ଅବହେଳା ପାଇଁ 2 ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଏଜେନ୍ସିକୁ ଜବାବ ତଲବ କରିଛନ୍ତି ଭଞ୍ଜବିହାରର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ।
ପ୍ରବେଶ ନିଷେଧ କଲେ ଧୀରେ ଧୀରେ ସବୁ କଥା ସୁଧୁରିଯିବ ଏବଂ ଛାତ୍ରମାନଙ୍କୁ କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଫେରାଇବାକୁ ପଡ଼ିବ, ସେଇଟା ଆମ ଦାୟିତ୍ୱ, ଏଇଟା ପ୍ରତ୍ୟେକ ଶିକ୍ଷକର ଦାୟିତ୍ୱ। ତା ଛଡ଼ା ହଷ୍ଟେଲରେ ଅଣଛାତ୍ରମାନେ ସମୟ ସମୟରେ ଆସିକି ଗଣ୍ଡଗୋଳ କରୁଛନ୍ତି ବା ଉତ୍ପାତ କରୁଛନ୍ତି ବା କିଛି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଗୋଟେ ସ୍କ୍ୱାଡ଼, 3ଟା ସ୍କ୍ୱାଡ଼ ତିଆରି କରିଛୁ, ସେଥିରେ 6 ଜଣ ଲେଖାଏଁ ମେମ୍ବର ରହିବେ ଏବଂ ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅଲ୍ଟରନେଟ୍ ଡେରେ ସେମାନେ ଯାଇକି ହଷ୍ଟେଲରେ ଚେକ୍ କରିବେ ଯେ ଯେଉଁ ପିଲାଟିର ନାଁରେ ରୁମ୍ ଅଛି ସେଇ ପିଲା ଛଡ଼ା ଯଦି ଆଉ କେହି ଅଣଛାତ୍ର ଥିବେ ସେଇ ପିଲାଟିକି 24 ଘଣ୍ଟା ଭିତରେ ହଷ୍ଟେଲରୁ ବାହାର କରିଦିଆଯିବ। କାର୍ଯ୍ୟର ଅବହେଳା।